ପୁରୀରେ ଆୟୋଜିତ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରି ବିଜେପି ନେତାଙ୍କୁ ନଡ୍ଡାଙ୍କ ଗୁରୁ ମନ୍ତ୍ର। ବିଧାୟକ, ସାଂସଦ ଅଥବା ମନ୍ତ୍ରୀ ବୋଲି କେହି ଗର୍ବ କି ଅହଙ୍କାର କରନି। ଗ୍ରୁପିଜିମ୍ ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆହୁରି ମଧ୍ୟ କହିଛନ୍ତି ଯେ ନିଜ ଅଞ୍ଚଳରେ ଦଳିତ ପରିବାର ସହ ସମ୍ପର୍କରେ ରୁହ, ଅଧିକାରୀମାନଙ୍କ ସହ ସୁସମ୍ପର୍କ ରଖି କାମ ଆଦାୟ କରିବା ଶିଖ। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖିବା ପାଇଁ ପ୍ରଶିକ୍ଷଣ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି। ସମସ୍ତେ ଗ୍ରାଉଣ୍ଡକୁ ଯିବା ସହ ଅଙ୍ଗନବାଡ଼ି ଓ ମେଡିକାଲକୁ ଯାଇ ଅଧଘଣ୍ଟା ଲେଖାଏଁ ବସିବାକୁ କହିଛନ୍ତି ନଡ୍ଡା। ନେତା ମନ୍ତ୍ରୀମାନଙ୍କୁ 14ଟି ପଏଣ୍ଟ ଉପରେ ଟିପ୍ସ ଓ ଟାସ୍କ ଦେଇଛନ୍ତି ଜେପି ନଡ୍ଡା।
ଜନତା ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦେଉଥିବା ପାର୍ଟି ଏବଂ ବିଭିନ୍ନ ଲେଭୁଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ। ତାର ସଙ୍ଗେ ସଙ୍ଗେ ଏମପି, ଏମଏଲଏ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀ ମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ, ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡିଆଜ, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।
ପ୍ରଶିକ୍ଷଣରେ କେଉଁ ବିଷୟ, ମୁଖ୍ୟ ବିଷୟ କଣ ରହିବ?
ସେଟା ଯୋଉମାନେ ପ୍ରଶିକ୍ଷଣ ଦାୟିତ୍ୱରେ ଅଛନ୍ତି, ଡିଜାଇନ କରିଛନ୍ତି, ସେଇମାନେ ସେ ବିଷୟରେ କହିବେ। ମୁଁ ତ ଟ୍ରେନର, ମୁଁ ତ ଟ୍ରେନିଂ ନେବା ପାଇଁ ଆସିଛି, ମୁଁ ଗୋଟେ ଟ୍ରେନର ନୁହେଁ।
ଖାସ କରିକି ଯୋଉ ସମନ୍ୱୟ କଥା, ଡବଲ ଇଞ୍ଜିନ ସରକାରର କଥା, ଲୋକ କେମିତି ଅନ୍ତ୍ୟୋଦୟ ହେଇପାରିବ, ଲୋକ କେମିତି ଉପକୃତ
ଏଗୁଡ଼ା କିଛି ନୁହେଁ। ଆମର ସରକାରର, ଆମର ପାର୍ଟିର ନିରନ୍ତର ଗୋଟେ ଅବଧିରେ ଟ୍ରେନିଂ ହୁଏ। ତ ବର୍ଷରେ ଥରେ ପ୍ରାୟ ସମସ୍ତଙ୍କର ଗୋଟେ ରାଉଣ୍ଡର ଟ୍ରେନିଂ ହୁଏ। ଏଇଟା ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ, ଏମପି ମାନଙ୍କର।
ଏଟା ପ୍ରକୃତରେ ବ୍ୟବହାରିକ ହେବା କଥା। ଏକରେ ସରକାରୀ କାର୍ଯ୍ୟକ୍ରମକୁ କେମିତି ତଳ ସ୍ତରକୁ ନେବେ ଏବଂ ବିଧାୟକ ହିସାବରେ ଲୋକଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିବା କଥା ଏବଂ କେମିତି ଲୋକଙ୍କର ସେବା କରିପାରିବା କଥା, ସେ ବିଷୟ ନେଇକରି ସେ ମୁଖ୍ୟତଃ ଉଲ୍ଲେଖ କରିଥିଲେ। ଦଳକୁ ବଢ଼ାଇବା, ନିଜକୁ ବଢ଼ାଇବା, ସରକାରକୁ ବଢ଼ାଇବା, ଏସବୁ କଥା ଚିନ୍ତା କରିକି ସେ କହିଥିଲେ ତାଙ୍କର ମନ୍ତବ୍ୟରେ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ ରହିଥିବା କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଓ ବିଧାୟକମାନେ କିପରି ସରକାର ଓ ସଂଗଠନ ଉପରେ ସମନ୍ୱୟ ରଖି କାର୍ଯ୍ୟ କରିବେ ଏବଂ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ, ସେ ନେଇ ଟିପ୍ସ ଦିଆଯାଇଛି।
ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ଇଆଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି ଆଉ ବିକାଶମୂଳକ କାର୍ଯ୍ୟ ଉପରେ ବହୁତ ଧ୍ୟାନ ଦେବାର ଅଛି। Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କୋଉଟା କରିବାର ଅଛି, କୋଉଟା କରିବାର ନାହିଁ। ମୋତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଦଳ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହେଉଛି, ସଂଗଠନ ବହୁତ ମହତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି।
ଆତ୍ମସାତ କରିବାର ଅଛି। ଆଉ ବଡ଼ କଥା ସେ କହିଲେ ଯେ ଏତେ ଭଲ ଭାବରେ ସବୁ କାର୍ଯ୍ୟକର୍ତ୍ତା ମାନେ କାମ କଲେ ଯେ 3.5 ମାସ ଭିତରେ ପାଖାପାଖି 13.5 କୋଟି ଲୋକ, ମହିଳା ଓ ପୁରୁଷ, ଆମ ଦଳର ସଦସ୍ୟ ସଦସ୍ୟା ହେଇପାରିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଦେଶରେ 28ଟା ରାଜ୍ୟ, 7ଟା କେନ୍ଦ୍ର ଶାସିତ ପ୍ରଦେଶ, 28ଟା ରାଜ୍ୟ ଭିତରୁ 19ଟା ରାଜ୍ୟରେ ଏନଡିଏର ସରକାର ହେଇପାରିଛି।
ଭାରତୀୟ ଜନତା ପାର୍ଟିରେ ପ୍ରଶିକ୍ଷଣ ଶିବିର, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଟେ ସ୍ଥାୟୀ ବ୍ୟବସ୍ଥା, ଲଗାତାର ରେଗୁଲାର ଇଣ୍ଟରଭାଲରେ ହୁଏ ଆଉ ପ୍ରତି ଲେବୁଲରେ ବି ହୁଏ, କାର୍ଯ୍ୟକର୍ତ୍ତାଙ୍କ ଲେବୁଲରେ ହୁଏ। ଅତୀତରେ ଆମେ ସରକାରରେ ନଥିଲେ, ଏବେ ସରକାରରେ ଥିବା ଫଳରେ ତାର ଆଉ ଟିକେ ଅଧିକା ମହତ୍ଵ ବଢ଼ିଛି। ଆଉ ଆଜିର ଏ ଉଦ୍ଘାଟନ ସତ୍ର, ତାଙ୍କର ଯେଉଁ ଦଳର ସଭାପତି ଭାବରେ, ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ, ସେଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ।
ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। 20 ଜଣ ଲୋକସଭା ସାଂସଦ, 78 ଜଣ ବିଜେପି ବିଧାୟକଙ୍କ ସମେତ 3 ଜଣ ସ୍ୱାଧୀନ ବିଧାୟକଙ୍କ ସହ ଦଳର ଅନେକ ବରିଷ୍ଠ ନେତା ବି ଉପସ୍ଥିତ ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।